ଟୋକା, ମୁଁ ପୁରୀ ଟୋକା, ମଣି ପୁରୀ ଟୋକା।
ଆରେ ସାଙ୍ଗଟା କୁଆଡ଼େ ଗଲା, ଫୋନ୍ କରେ। ହଁ, ହ୍ୟାଲୋ। ହଁ ସାଙ୍ଗ, ଆରେ ତୁ କେଉଁଠି ଅଛୁ? ଆରେ ଟିକେ ଆସିଲୁ। ଆରେ ସକାଳୁ ବାପା ଦେହଟା ଖରାପ, ଆମେ ଖାଲି ପାଡ଼ି ପାଡ଼ିକି ଗନ୍ଧେଇ ସାରିଲାଣି ଘର ସାରା। ତୁ ଆସିଲୁ, ତାକୁ ଟିକେ ହସ୍ପିଟାଲ ନେଇକି ଯିବା। ହଁ, ତୁ ଜଲ୍ଦି ଆ, ମୁଁ ଅପେକ୍ଷା କରିକି ଅଛି। ହଁ, ସେ ଆସ। ହଁ ବାପା, ରୁହ, ମନା କରୁଛି ତୁମକୁ, ତୁମେ କାହିଁ ସେ ଭୋଜି ଗୁଡ଼ା, ବାସି ଭୋଜି ଗୁଡ଼ା ଆଣୁଥିଲ କାହିଁ? ତୁ ମନା କରୁଛି, ବୟସ ହେଲାଣି, ଆଉ ଦେହରେ ଯିବ ସେଗୁଡ଼ାକ? ବାସି ଗୁଡ଼ା ଖାଇକି। ଓହୋ, ବାପା, ଟିକେ ତୁମେ ରହିଲ, ତୁମେ କ'ଣ କଣ୍ଟ୍ରୋଲ କରିପାରୁନ ତୁମେ? ମନା କରୁଛି ତୁମକୁ। ଓହୋ, ରୁହ, ମୁଁ ସେ ସାଙ୍ଗଟାକୁ ଡକେଇଛି, ସେ ଆସୁଛି, ହସ୍ପିଟାଲ ନେଇକି ଯିବା ଜଲ୍ଦି।
କଣ ହେଇଛି ସାଙ୍ଗ?
ଓହୋ, ଆରେ ସାଙ୍ଗ, ଦେଖିଲୁ ବାପାଙ୍କର କ'ଣ ସେ ଭୋଜି ଖାଇ ଯାଇଥିଲେ ଯେ ଗୋଟେ। ଓହୋ ବାପା।
ମଲା କୁକୁର ଗନ୍ଧ ହଉଛି ରେ।
ବାପା, ଧରୁ ଟିକେ ଚୁଣ୍ଟା ମାରିଦେବା ଏଠି।
ବାପା କଣ ରାସ୍ତାରେ ଯୋଉ କୁକୁରଟା ଗାଡି ମାଡ଼ିଥିଲା ଖାଇ ଦେଇଥିଲେ ନା କଣ?
ଏ ନାଇଁ ରେ ସାର୍, ମୋ ବାପାକୁ ନା ସେ ଆଉ କିଏ? ଆରେ ସେ ବା ଯାଇଥିଲେ ସେ ପଡ଼ିଶା, ତାଙ୍କର ଗୋଟେ ଝିଅ ବାହାଘର ହେଇଥିଲା, ତାର ଭୋଜି ହେଇଥିଲା। ଯାହା ତ ଖାଇଲେ ଖାଇଲେ, ଦେହରେ ଯାଉନି, ଗ୍ୟାଷ୍ଟ୍ରିକ୍ ଲୋକ। ଆଉ ସେ ଖାଇକି ଖାଇଲେ ପୁଣି ବାସି ଆଣିକି ସକାଳୁ ସକାଳୁ ଦାନ୍ତ ଘଷିକି ବୁଢ଼ା ରୋଗ ଆଉ କ'ଣ କରିବ ନା, ଆସିକି ଆଗ ଦେଲୁ ସେ ଯୋଉ ଚିକେନ ଫିକେନ ହେଇଥିଲା ଦେଲୁ ଟିକେ ଖାଇଦେଇ। ଓହୋ ହଁ, ବାପା, ଓହୋ ବାପା, ଚାଲୁ ନା, ଚାଲ ଆଗ, ଚାଲି ଯାଉ। ନା ସାଙ୍ଗ, ଜଲ୍ଦି ଆଲୁ, ହସ୍ପିଟାଲ। ଆସ ବାପା ତମେ। ଓହୋ, ଚାଲ ଚାଲ, ହସ୍ପିଟାଲ ଚାଲ, ଜଲ୍ଦି ସାଙ୍ଗ। ଶାଶୁ ସାଙ୍ଗ, ତୁ ଆଗ ଗୋଡ଼ଟା ସେପଟେ ବଢ଼େଇବୁ। ହୋ, କି ଗନ୍ଧରେ ବୁଢ଼ା ପାଡୁଛି ଯେ। ବସ ବସ, ଚାଲ ଚାଲ, ଚାଲ ଜଲ୍ଦି ହସ୍ପିଟାଲ, ଚାଲ, ବସ ସାଙ୍ଗ, ବସ ବସ ବସ। କୁଆଡ଼େ ପୁଣି କୁଆଡ଼େ ହେଲା? ଓହୋ, ତୁମେ ଚାଲିଲ ଝାଡ଼ିବ ପରେ। ବସ ବସ ବସ।
ଆରେ ସାଙ୍ଗ,
ଚାଲ, ଷ୍ଟାର୍ଟ ମାରେ। ହଁ।
ଏଟା ତ ବାପା ନା ନର୍ଦ୍ଦମା ନଳା ରେ?
ଏ କହନା, ବାପା ତ ଆଉ।
ଆରେ ପୁଅ, ଟିକେ ରହ, ମୁଁ ଟିକେ ପୋଖରୀ ପାଣି କରିଦେଇକି ଆସେ।
ଆରେ ବାପା।
ଡକ୍ଟର କୁନ୍ଦୁଲି ପାଢ଼ୀ, ବାୟୁରୋଗ ବିଶେଷଜ୍ଞ।
ସାର୍, ପାଇପଟା ତଳେ ନ ଯାଇକି ଉପରେ ଯାଉଛି।
ଆଙ୍କର।
ପକଉନ।
ନାଁଟା କ'ଣ?
David Carrier.
ସେଇଟା ନା ସାଇକେଲ କେରି ନେବ। ବୟସ କେତେ?
23।
ଭାଇଛ?
पता नहीं। हाँ।
ଛୁଆ କେତେଟା? ଆଙ୍କର।
ଏଟା ଔଷଧ।
ଗୋଟେ କାମ କର, ବାହାରକୁ ଯିବ, ସେଠି ପପୁ ବସିଥିବ, ତାକୁ ଗୋଟେ ଦେଇଦେବ, ତାଠୁ ମେଡ଼ିସିନ ନେଇକି ଯିବ, ଯାଅ।
ଡାକ୍ତର ବାବୁ, ମୋ ବାପାଙ୍କୁ ବଞ୍ଚେଇ ଡାକ୍ତର ବାବୁ।
ବସ ବସ।
ବାପା, ବସ ବସ, ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ।
ବସନ୍ତୁ, ଆଉ ଟିକେ ଆଗକୁ ବସନ୍ତୁ।
ବାପା ଆଉ
ଜମା ବ୍ୟସ୍ତ ହୁଅନି, ବସ ବସ ବସ। ଆ କରନ୍ତୁ। କ'ଣ ହେଇଛି ପେସେଣ୍ଟଙ୍କର?
କୁହନି ଡାକ୍ତର ବାବୁ, ମୋ ବାପାଙ୍କର ବାୟୁ ଗଣ୍ଠି ଫିଟି ଯାଇଛି ଡାକ୍ତର ବାବୁ।
What?
ଇଏ ବୋଧେ ମଟର ଦନାରେ ଶୁଖିଲା ବରାର କମାଲ।
ନାଇଁ ଡାକ୍ତର ବାବୁ, ମଟର ଦାନା ନୁହେଁ, କାଲି
କାଲିର ବେସର, ବାସି ବେସର।
ଓହ ମାଇ ଗଡ୍,
ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ବାପାକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ।
ଇଏ ତ very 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 severe cyclone ରୂପ ନେଇ ସାରିଛି ଅଲରେଡି। ଓହୋ
ବାପା, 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 ତଳଟା ସେଠି ମାଡ଼ିକି ରଖିଥାଅ।
ମାଇ ଗଡ୍, ଆରାମସେ ଆରାମସେ ବସ।
ବାପା, ଗଣ୍ଠିଟା ଟିକେ, ଡାକ୍ତର ବାବୁ, ଗଣ୍ଠିଟା ଟିକେ ପକେଇ ଦିଅନ୍ତୁ ଜଲ୍ଦି।
ଗଣ୍ଠିଟା ତାଲା, ମୁଁ ଏଇ କବାଟ ହେଇଛି, ମୁଁ ତାଲାଣି ପକେଇଦେବି। ରୁହ, ବସ, ଆରାମସେ ବସନ୍ତୁ, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଟିକେ ବସନ୍ତୁ। ଏଟା ଦେଖୁଛନ୍ତି ତ, ଚୁପ୍ ହେଇ ବସନ୍ତୁ। ଆରେ ଦେବି, ଆଉ ଥରେ ଆସନ୍ତୁ। ନାଁଟା କ'ଣ?
ନା ନା,
ରାଜକିଶୋର, ରାଜକିଶୋର ଦାସ।
ଅଣ୍ଡା କିଶୋର।
ରାଜୁଆ ଦାସ।
ଓ ରାଜୁ,
ଭଲ ହେଇଯିବ ବାପା।
ଶୁଣନ୍ତୁ, ୟାଙ୍କ ପୁଅ କିଏ ତମେ?
ମୁଁ ଆଜ୍ଞା, ମୁଁ
ଶୁଣନ୍ତୁ ଗୋଟେ କଥା, ଏଇଟା ଖାଆନ୍ତୁ। ପାଡ଼ ହେଲା ବିଭିନ୍ନ ପ୍ରକାର ଅଛି ପାଡ଼। ଗୋଟେ ଅଛି, ମୁଁ କହିଦେଉଛି, ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ସାର୍, ଏଇ ଗୋଟିକ ସାର୍।
ଓ ମାଇ ଗଡ୍, ଏଇଗୁଡ଼ିକ ଇଏ ହେଲା ବାଛି ବାଛି କମାଲ।
ହଁ ଡାକ୍ତର ବାବୁ, ଏଇ ଗୋଟାକ, ଏଇ
ଗୋଟେ କାମ କର, ବ୍ୟସ୍ତ ହଉନି, ତମେ ଟିକେ ସମୟ ପାଇଁ ବାହାରକୁ ଯାଅ, ମୁଁ ୟାଙ୍କ ଟ୍ରିଟମେଣ୍ଟ କରିଦେଉଛି। ଗୋଟେ କାମ କର, ପେସେଣ୍ଟକୁ ଟିକେ ଶୁଆଇ ଦେଇକି ତୁମେ ବାହାରକୁ ଯାଅ।
ଆଜ୍ଞା। ବାପା, ଆସନ୍ତୁ ବାପା, ବାପା ଶୋଇପଡ଼ିବ। ଦେଖିକି ଦେଖିକି, ଧୀରେ ଧୀରେ।
ଓ ମାଇ ଗଡ୍, ପୁଅ ନିଅ,
ମୋ ବାପା ଆପଣଙ୍କୁ ଲାଗିଲେ ଡାକ୍ତର ବାବୁ।
ବ୍ୟସ୍ତ ହଉନି।
ବାପା ଖାଅ। ବାପା, ମୁଁ ଆଣିଦେବି କି ଆମର ଯୋଉ କାଗଜପତ୍ର ଟିକେ ସାଇନ୍ କରିଦେବ, କାଳେ ଚାଲିଯିବ।
ଯାଅ।
ଆସୁ।
ଆରେ, ଏଇଟା କଣ?
ହେ, ଏଇଟା ମାଇକିନା ପାପୋଛ କପଡ଼ା ଥୁଆ ହେଇଛି। ବ୍ୟସ୍ତ ହଉନି, ଭଲ ହେଇଯିବ। ଗୋଟେ ଛାଡ଼ିଲେ
ସାର୍, ଆଉ ଯାଉନି।
ଯାଉନି, ବ୍ୟସ୍ତ ହଉନି। ଓ କେମିତି ପ ପ ପ ପ ପ ପ ପ, ଓ କେମିତି ପ ପ ପ ପ ପ ପ, ଓ କେମିତି ପ ପ ପ ପ, ଓ କେମିତି ପ ପ ପ ପ ପ ପ, ଓ କେମିତି ପ ପ ପ।
ବାୟୁ ରୋଗକୁ ପୁଣି ମିକ୍ସଚର।
ଏଇଥିରୁ ଯୋଡ଼ିଏ ଖାଆନ୍ତୁ, ଢାଁକିରି ପାଡ଼ନ୍ତୁ, ଆରାମସେ ଖାଆନ୍ତୁ, ଆଉ ପୁରା ଆପେ ଆପେ ଯିବ। ଖାଇସାରିଲେ ତ? ନାକ ତଳେ ନିଶ ଦେଇ ପଳେଇଲା। କେମିତି ପ ପ ପ। ପ୍ରେସର ଲୋକଙ୍କୁ ଭିତରକୁ ଛାଡ଼।
ସାର୍, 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 ଡାକ୍ତର ବାବୁ, କଣ ହେଇଛି ସାର୍?
ବ୍ୟସ୍ତ ହଉନି, ବସ ବସ।
ଡାକ୍ତର ବାବୁ, ବାପାଙ୍କର କଣ ହେଇଛି ଡାକ୍ତର ବାବୁ?
ଶୁଣନ୍ତୁ, ବାୟୁଟା ବନ୍ଦ ହେଇଥିଲା, ମୁଁ ମିକ୍ସଚର ଦେଇକି ତା ଗତିପଥ ବଦଳି ଦେଇଛି। ସେଟା ଗର୍ଭକୁଣ୍ଡରେ ଲ୍ୟାଣ୍ଡଫଲ୍ କରିବ, ଅଧଘଣ୍ଟା ଭିତରେ କରିବ।
ମିକ୍ସଚର ଦେଇଛନ୍ତି ସାର୍?
କିଛି ବ୍ୟସ୍ତ ହଉନି, ସେ ଲ୍ୟାଣ୍ଡଫଲ୍ କରିବ ଅଧଘଣ୍ଟା ଭିତରେ, ଟେନସନ୍, ମେଡ଼ିସିନ ଦେଇଦେଉଛି। ସେଟା ବାଟରେ ଗଲା ଲ୍ୟାଣ୍ଡଫଲ୍ କରିପାରେ, ଟିକେ ସମ୍ଭାଳିକି ଥିବ। ସେଟା ଭୟଙ୍କର ରୂପ ନେବ ଆଉ ଭୟଙ୍କର ଲ୍ୟାଣ୍ଡଫଲ୍ କରିବ।
ଗୋଟେ ମେଡିସିନ ଡାକ୍ତର ବାବୁ।
ଗୋଟେ କାମ କରନ୍ତୁ, ସେଟା ନିଅନ୍ତୁ, ଏଇଟା ବାହାରେ ଦେଖିଦେବେ, ପପୁ ଅଛି, ତାକୁ ଦେଖି ମେଡ଼ିସିନ ନେଇଯିବ। ନିଅନ୍ତୁ, ଶୁଣନ୍ତୁ।
ଆସ ବାପା।
ଆରାମ ଆରାମସେ ଯାଆନ୍ତୁ, ଲ୍ୟାଣ୍ଡଫଲ୍।
କରିବ, ଅଳ୍ପ ସମୟ ଭିତରେ କରିବ, ସମ୍ଭାବନା ଅଛି।
ଆରେ ବାପ, ରହିଲୁ, ରହ ଟିକେ, ତତେ କହିଲି ଦିଆ ହବନି। ଆରେ ଡାକ୍ତର ବାବୁ।
କଣ ଲାଗିଆ?
ମତେ କାହିଁ ଲାଗୁଛି ଯିବ ଯିବ।
ନିଅନ୍ତୁ ନିଅନ୍ତୁ। ଶଳା ଲ୍ୟାମ୍ପଟା ଏଇଠି କରିବାର ଥିଲା।
ନମସ୍କାର।
ଜୟ
ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
କମେଣ୍ଟ କରନ୍ତୁ,
ଆଜ୍ଞା, ମୋ ପାଡ଼ ରାଣ, ଆପଣ ବେଲ୍ ଆଇକନଟାକୁ ଦାବିବେ।
ଆଉ ଯଦି କାହାକୁ ବାୟୁ ରୋଗ ହୁଏ, ତାହେଲେ ମୋରି ପାଖକୁ ଆସିବେ।
ପାଡ଼କୁ ନ କରିବ ଛିଛି, ପାଡ଼ ହିଁ ଖାଦ୍ୟରେ ମିଶୁଛି।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।